ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ସୁନନ୍ଦନ ମିଶ୍ର। ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by.
हर उम्र का हमसफर लालचंद ज्वेलर्स।
ଇସ୍ରୋ ପାଇଁ ବଡ଼ ଦିନ। କର୍ଣ୍ଣାଟକ ଚିତ୍ରଦୁର୍ଗ ଏରୋନଟିକାଲ ଟେଷ୍ଟ ରେଞ୍ଜରୁ ରିୟୁଜେବଲ୍ ଲଞ୍ଚ ଭେହିକିଲ୍ RLV LEX ସଫଳ ପରୀକ୍ଷଣ। ଭାରତୀୟ ବାୟୁସେନା ଏବଂ ଡିଆରଡିଓର ସମ୍ମିଳିତ ସହଯୋଗରେ ଏହି ମିଶନକୁ ବଡ଼ ସଫଳତା, ଐତିହାସିକ ଉପଲବ୍ଧି ପାଇଁ ଶୁଭେଚ୍ଛାର ସୁଅ। ନୂଆଦିଲ୍ଲୀ ତୁଗଲକ ଲେନ୍ରେ ଥିବା ସରକାରୀ ବଙ୍ଗଳା ଖାଲି କଲେ ରାହୁଲ ଗାନ୍ଧୀ। ମାନହାନି ମକଦ୍ଦମାରେ 2 ବର୍ଷ ଜେଲ୍ ଦଣ୍ଡାଦେଶରୁ ସଂସଦ ସଦସ୍ୟତା ରଦ୍ଦ ହେବା ପରେ ବଙ୍ଗଳା ଖାଲି କରିବାକୁ ନୋଟିସ୍ କରିଥିଲା ଲୋକସଭା ଗୃହ କମିଟି। ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରୁ ଖସିଯାଇ 20 କିଲୋମିଟର ଦୂର ଗ୍ରାମାଞ୍ଚଳରେ ପଶିଲା ନାମିବିଆରୁ ଆସିଥିବା ଚିତା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗର ଟିମ୍। ଚିତାକୁ ପୁଣି ସୁରକ୍ଷିତ ଫେରାଇ ଆଣିବାକୁ ଚାଲିଛି କସରତ। 15 ବର୍ଷୀୟ ନାବାଳକ ସମର୍ଥ ଅପହରଣ ଏବଂ ହତ୍ୟା ମାମଲାକୁ ନେଇ ହୁଲୁସ୍ତୁଲ ଝାରସୁଗୁଡ଼ା। ଅଭିଯୁକ୍ତକୁ ଫାଶୀ ଏବଂ ସମର୍ଥକୁ ନ୍ୟାୟ ଦାବିରେ ଗର୍ଜିଲେ ସହପାଠୀଙ୍କ ସହିତ ସ୍ଥାନୀୟ ଜନତା। ଏଣେ ଅଭିଯୁକ୍ତଙ୍କର ବୁର୍ଲା ଲିଙ୍କ ପରେ ଆଉ ଜଣଙ୍କୁ ଧରି ପୋଲିସର ତନାଘନା। କଟକ ମହିଷାଲଣ୍ଡା ପଞ୍ଚାୟତରେ କ୍ରିକେଟ ଖେଳରୁ ମହାଭାରତ। ଭୁଲ ନିଷ୍ପତ୍ତି ଶୁଣାଇବା ଅଭିଯୋଗରେ ଫିଲ୍ଡ ଭିତରେ ଅମ୍ପାୟାରଙ୍କୁ ହତ୍ୟା। ଛୁରାମାଡ଼ ସହିତ ବ୍ୟାଟ୍ରେ ପିଟି ପିଟି ମାରିଦେଲେ ଦୁଇ ଅଭିଯୁକ୍ତ। ଜଣେ ଅଟକ, ଅନ୍ୟ ଜଣେ ଫେରାର। ଭଦ୍ରକରେ ଚାଞ୍ଚଲ୍ୟ। ମହିଳାଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ବନ୍ଧା ହେଲେ ମହିଳା ଏସ୍ଆଇ। ଚୂଡ଼ାମଣି ମେରାଇନ୍ ଥାନା ଏସ୍ଆଇ ତପସ୍ୱିନୀ ମହାପାତ୍ରଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିବାର ଅଭିଯୋଗ। ଶାସକ ଦଳର ଅନୁକମ୍ପା ବନାମ ବିରୋଧୀଙ୍କର ଆଇନ ଶୃଙ୍ଖଳା। ନବ ଦାସଙ୍କର ଝିଅ ଦୀପାଳିଙ୍କୁ ବିଜେଡି ଯୋଦ୍ଧା କରିବା ପରଠାରୁ ମୁଦ୍ଦାକୁ ନେଇ ସରଗରମ ଝାରସୁଗୁଡ଼ା ଭୋଟ ରାଜନୀତି। ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ ଘୋଷଣା ଉପରେ ନଜର। ତ ବଡ଼ ସଫଳତା ମିଳିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥାକୁ ଏବଂ ଯାହା ସୂଚନା ମିଳିଛି ଏଣିକି ମହାକାଶରେ ସାଟେଲାଇଟକୁ ଛାଡ଼ିବା ପରେ ଆଉ ନଷ୍ଟ ହୋଇଯିବନି ଲଞ୍ଚ ଭେହିକିଲ୍ ବା ଉତ୍କ୍ଷେପଣ ଯାନ। ଏହା ସୁରକ୍ଷିତ ଭାବରେ ପୃଥିବୀ ପୃଷ୍ଠକୁ ଫେରିଆସିବ। ଏହାଦ୍ୱାରା ସାଟେଲାଇଟ୍ ଉତ୍କ୍ଷେପଣ ଖର୍ଚ୍ଚ କମିବ ଏବଂ ଗୋଟିଏ ଲଞ୍ଚ ଭେହିକିଲ୍ ସାହାଯ୍ୟରେ ଏକାଧିକ ଥର ସାଟେଲାଇଟ୍ ଉତ୍କ୍ଷେପଣ ହୋଇପାରିବ। ଏହି ଧରଣ ରିୟୁଜେବୁଲ୍ ବା ପୁନଃ ବ୍ୟବହାରଯୋଗ୍ୟ ଲଞ୍ଚ ଭେହିକିଲ୍ RLV autonomous landing ମିଶନର ସଫଳ ପରୀକ୍ଷଣ କରିଛି ଇସ୍ରୋ। ଭାରତୀୟ ବାୟୁସେନା ଏବଂ ଡିଆରଡିଓ ସହାୟତାରେ କର୍ଣ୍ଣାଟକର ଚିତ୍ରଦୁର୍ଗ ସ୍ଥିତ ଚାଲ୍ଲାକରେ ଏରୋନଟିକାଲ ଟେଷ୍ଟ ରେଞ୍ଜରେ ଏହି ପରୀକ୍ଷଣ ହୋଇଛି। ଆରଏଲଭିର ଗୋଟିଏ ଅପେକ୍ଷାକୃତ ଛୋଟ ଆକାରର ଉତ୍କ୍ଷେପଣ ଯାନକୁ ବାୟୁସେନାର ସିନୁକ୍ ହେଲିକପ୍ଟର ସହାୟତାରେ ଭୂପୃଷ୍ଠରୁ 4.5 କିଲୋମିଟର ଉଚ୍ଚତାକୁ ନେଇ ଛଡ଼ାଯାଇଥିଲା। ସେଠାରୁ ଗୋଟିଏ ସ୍ୱୟଂଚାଳିତ ଭାବରେ ସୁରକ୍ଷିତ ଭାବରେ ରନୱେରେ ତାହାକୁ ସେ ଲ୍ୟାଣ୍ଡ କରିଥିଲା। ଏହି ନମୁନା ଲଞ୍ଚ ଭେହିକିଲ୍ ଠାରୁ ପ୍ରକୃତ ରିୟୁଜେବଲ୍ ଲଞ୍ଚ ଭେହିକିଲ୍ ଯାହା ରହିବ ଆକାରରେ 1.6 ଗୁଣ ବଡ଼ ହେବ। ଶେଷରେ ସରକାରୀ ବଙ୍ଗଳା ଖାଲି କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀଙ୍କର ସାଙ୍ଗିଆ ବିବାଦ ମାମଲାରେ ଛନ୍ଦି ହୋଇ କୋର୍ଟଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବା ପରେ ଏବଂ ସାଂସଦ ପଦ ଯିବା ପରେ ତାଙ୍କୁ ସରକାରୀ ବଙ୍ଗଳା ଖାଲି କରିବାକୁ ବିଜ୍ଞପ୍ତି ହୋଇଥିଲା। ଏପ୍ରିଲ 22 ତାରିଖ ସୁଦ୍ଧା ଘର ଖାଲି କରିବାକୁ ବିଜ୍ଞପ୍ତି ଜାରି କରିଥିଲା ଲୋକସଭାର ଗୃହ କମିଟି। ଅଯୋଗ୍ୟ ହେବାର ଗୋଟିଏ ମାସ ମଧ୍ୟରେ ରାହୁଲଙ୍କୁ ତାଙ୍କର ସରକାରୀ ବାସଭବନ ଖାଲି କରିବାକୁ ପଡ଼ିବ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଥିଲା। ତେବେ ତା ଆଗରୁ ଆଜି ଅପରାହ୍ନରେ ଦିଲ୍ଲୀର 12 ତୁଗଲକ ଲେନ୍ ସ୍ଥିତ ସରକାରୀ ବଙ୍ଗଳା ଛାଡ଼ି ଦେଇଛନ୍ତି ରାହୁଲ। 2004ରୁ ସରକାରଙ୍କ ପକ୍ଷରୁ ତାଙ୍କୁ ଏହି ଘର ଆବଣ୍ଟନ କରାଯାଇଥିଲା। ଗତବର୍ଷ ଆଫ୍ରିକା ନାମିବିଆରୁ ଆସିଥିବା 8ଟି ଚିତା ବାଘ ଭିତରୁ ଗୋଟିଏ ଚିତା ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରୁ ଖସି ପଳାଇଛି। ଖସିଯାଇଥିବା ବାଘର ନାଁ ହେଉଛି ଓବାନ। ଚିତା ବାଘଟି ଏବେ କୁନୋ ଜାତୀୟ ଉଦ୍ୟାନଠାରୁ 20 କିଲୋମିଟର ଦୂରରେ ଥିବା ଜର ବରୋଦା ଗାଁ ବିଲ ନିକଟରେ ଏବେ ବୁଲୁଛି, ଯାହାର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ଗାଁ ନିକଟ ବିଲରେ ଚିତାବାଘଟି ବୁଲୁଥିବାରୁ ଗ୍ରାମବାସୀ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ଚିତା ଓବାନକୁ କାବୁ କରିବାକୁ କୁନୋ ନ୍ୟାସନାଲ ପାର୍କର ମନିଟରିଂ ଟିମ୍ ଗାଁ ନିକଟରେ ପହଞ୍ଚିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଖୋଲାରେ ବୁଲୁଥିବା କୌଣସି ଚିତାବାଘର ଭିଡ଼ିଓ ପ୍ରଥମ ଥର ସିସି କ୍ୟାମେରାରେ କଏଦ ହୋଇଛି। ଗତବର୍ଷ ସେପ୍ଟେମ୍ବର ମାସରେ ନାମିବିଆରୁ ମଧ୍ୟପ୍ରଦେଶ କୁନୋକୁ 8ଟି ଚିତାବାଘଙ୍କୁ ଅଣାଯାଇଥିଲା।
ମନ୍ତ୍ରୀ ନବ ଦାସ ହତ୍ୟାର 2 ମାସ ଭିତରେ ଜଣେ ନାବାଳକକୁ ଅପହରଣ କରି ଯେଭଳି ହତ୍ୟା କରାଗଲା, ତାକୁ ନେଇ ହୁଲୁସ୍ତୁଲ ସାରା ଝାରସୁଗୁଡ଼ା। 15 ବର୍ଷୀୟ ସମର୍ଥଙ୍କୁ ନ୍ୟାୟ ଏବଂ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ଦାବିରେ ଆଜି ସହରରେ ଗର୍ଜିଛନ୍ତି ସମର୍ଥକ, ସହପାଠୀ, ଯୁବପିଢ଼ି ଏବଂ ବିଭିନ୍ନ ବର୍ଗର ମହିଳା। ଏସବୁ ଭିତରେ ମାମଲାରେ ଆଉ ଜଣେ ସନ୍ଦିଗ୍ଧକୁ ବୁର୍ଲାରୁ ଉଠାଇଥିବା ବେଳେ ଅପରାଧ ପଛର କାରଣ ଏବଂ କେମିତି ଘଟାଇଥିଲେ ଅପରାଧ, ଅଭିଯୁକ୍ତମାନଙ୍କୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରି ପୋଲିସ ତନାଘନା କରୁଛି।
ଏମାନେ ନା କୌଣସି ରାଜନୈତିକ ସଂଗଠନର ନେତା, ନା କୌଣସି ଦଳର କର୍ମୀ। ଏମାନେ ହେଉଛନ୍ତି ଝାରସୁଗୁଡ଼ା ସହରର ଛାତ୍ରଛାତ୍ରୀ, ଯୁବ ସମାଜ ଏବଂ ସାଧାରଣ ମହିଳା, ଯେଉଁମାନେ ଝାରସୁଗୁଡ଼ାର ପ୍ରଭାବଶାଳୀ ନେତା ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିବାର ରକ୍ତରଞ୍ଜିତ ଅପରାଧ ଦେଖିଛନ୍ତି। ଆଉ ଏବେ 15 ବର୍ଷର ନିରୀହ ଛାତ୍ର ସମର୍ଥ ଅଗ୍ରୱାଲକୁ ଅପହରଣ ସହ ହତ୍ୟା ପରେ ବିଚଳିତ ହୋଇଛନ୍ତି। ଭାଙ୍ଗି ଯାଇଛି ଏମାନଙ୍କ ଧୈର୍ଯ୍ୟର ବନ୍ଧ। କିଏ ମୃତ ସମର୍ଥ ପାଇଁ ନ୍ୟାୟ ଭିକ୍ଷା କରୁଛନ୍ତି
पुलिस से एक ही डिमांड कर सके कि समर्थ के केस के मुजरिम, वो मुजरिम भी नहीं, दरिंदे हैं वो लोग, उन लोगों को कैपिटल पनिशमेंट मिलनी चाहिए।
ତ ଆଉ କିଏ ହତ୍ୟାକାରୀଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ଦାବି କରୁଛନ୍ତି।
उसको छोड़ देंगे ना, अभी वो बाहर आके और किसी को इस बच्चे को ऐसे मारेगा, ये सब हम लोग नहीं चाहते हैं। उसको फांसी देना चाहिए।
ସମର୍ଥଙ୍କ ସହପାଠୀମାନଙ୍କ ଉପସ୍ଥିତିରେ ଆଜି ମନମୋହନ ସ୍କୁଲ ପଡ଼ିଆରୁ ଝାରସୁଗୁଡ଼ା ଥାନା ପର୍ଯ୍ୟନ୍ତ ଏଭଳି ଶୋଭାଯାତ୍ରା କରି ଗର୍ଜିଥିଲେ ସମସ୍ତେ। ପୋଲିସ ସହ ଆଲୋଚନା କରି ସମର୍ଥ ଅପହରଣ ଏବଂ ହତ୍ୟା ମାମଲାର ବିଚାର ପାଇଁ ଫାଷ୍ଟଟ୍ରାକ୍ କୋର୍ଟକୁ କେସ୍ ପଠାଇବାକୁ ଦାବି କରିଥିଲେ।
जो मुजरिम है उसको फास्ट ट्रैक में जल्द से जल्द फांसी दिया जाए, ताकि आगे से और कोई मुजरिम ऐसा कुछ करने का करे उससे पहले दो बार सोचे कि हम अगर ये करेंगे तो हमारे अगेंस्ट भी कुछ एक्शन किया जा सकता है।
कि इतना छोटा बच्चा, मासूम सा चेहरा, इतना तो इतना अच्छा भी पढ़ाई कर रहा था, खेल भी रहा था, इसके साथ ऐसा हरकत कैसे हो पाया? पूरा इंसाफ ऐसे ही होना चाहिए, फांसी में नहीं तो एनकाउंटर करना चाहिए वो लोग जो अपराधी।
ମାର୍ଚ୍ଚ 27 ତାରିଖ ଝାରସୁଗୁଡ଼ା ସରବାହଲ କୃଷ୍ଣା ଏନକ୍ଲେଭରୁ ଏକ ସ୍କୁଟର ଧରି କ୍ରିକେଟ ଖେଳିବାକୁ ପଡ଼ିଆ ଅଭିମୁଖେ ବାହାରିଥିଲେ ସମର୍ଥ। କିନ୍ତୁ କିଛି ଦୂର ଯିବା ପରେ ଦିନେଶ ଅଗ୍ରୱାଲ ସହ ମିଶି ଅପହରଣ କରିଥିଲା ପଡ଼ୋଶୀ ଅମିତ କୁମାର ଶର୍ମା। ପରେ ସମର୍ଥଙ୍କ ବାପା ସୁନୀତ ଅଗ୍ରୱାଲଙ୍କୁ ଫୋନ କରି ପ୍ରଥମେ 50 ଲକ୍ଷ ଓ ପରେ 90 ଲକ୍ଷ ଟଙ୍କା ଦାବି କରି ମୁଣ୍ଡ ଜାମିନ ରଖିଥିଲେ ଅଭିଯୁକ୍ତ। ଏ ସମ୍ପର୍କରେ ସମର୍ଥଙ୍କ ବାପାଙ୍କଠାରୁ ଅଭିଯୋଗ ପାଇ ପୋଲିସ ଚଳାଇଥିଲା ଅପରେସନ। ଆଉ ପୋଲିସଠାରୁ ବର୍ତ୍ତିବା ପାଇଁ ସମର୍ଥକୁ ଧରି ଏ ଜିଲ୍ଲାରୁ ସେ ଜିଲ୍ଲାକୁ ଖସି ଯାଉଥିଲେ ଏମାନେ। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ସମର୍ଥକୁ ଧରି 27 ରାତିରେ ବୁର୍ଲାକୁ ଆସିଥିଲେ ଅମିତ ଓ ଦିନେଶ। ବୁର୍ଲାରେ ଗଣେଶ ନାୟକ ନାମକ ଜଣେ ବ୍ୟକ୍ତିଙ୍କ ସହ ଦେଖା କରିଥିଲେ, ଯିଏ ବୁର୍ଲା ମେଡିକାଲର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ପରେ ବୁର୍ଲା ଉପକଣ୍ଠ ଗୋଲକୁଣ୍ଡାର ଏହି ରେଷ୍ଟୁରାଣ୍ଟରୁ ଖାଦ୍ୟ ନେଇକି ଯାଇଥିଲେ। ଏ ହେଉଛି ସେହି ସମୟର ସିସିଟିଭି ଫୁଟେଜ। ପରେ ବରଗଡ଼ ଜିଲ୍ଲା ଭେଡ଼େନକୁ ନେଇ ସମର୍ଥକୁ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ଲାଗି ପୋଡ଼ି ଦେଇଥିଲେ।
ସେମାନେ ତନ୍ନ ତନ୍ନ କରିକି ଦେଖିବା ପରେ ମୋତେ ସେ ଭିଜୁଆଲଟାକୁ ବିକ୍ କରିକି ଦେଖେଇଲେ। ଦେଖେଇଲେ ବେଲେ ମୁଁ ଚିହ୍ନିଲି ଯେ ଏଇ ଲୋକଟା ଜାଣିଛି, ବୁର୍ଲା ମେଡ଼ିକାଲ କର୍ମଚାରୀ ଗଣେଶ ନାୟକ। ମୋତେ ସେ କହିବା ହିସାବରେ ଗଣେଶ ସେ ଖାଲି କହିଛି ଏଇଟା ମୋର ଝାରସୁଗୁଡ଼ାରୁ ସାଙ୍ଗ ଜଣେ ଆସିଛନ୍ତି, କ'ଣ ଗୋଟେ ଏମିତି ଗୋଟେ ପରିଚୟ ଦେଇଛି।
କଣ ଅର୍ଡର କଲେ ସେମାନେ?
ସେମାନେ ରୁଟି 9ଟା, ଚଣା ମସଲା 3ଟା ପାର୍ସଲ ନେଇକିରି ସେମାନେ ପଳେଇଛନ୍ତି।
ତାମାନେ ତିନୋଟି ଜିନିଷ ପଳେଇଗଲେ।
ତେବେ ସମର୍ଥ ଅପହରଣ ଓ ହତ୍ୟା ମାମଲାରେ ବୁର୍ଲା ଲିଙ୍କ କ'ଣ? ବୁର୍ଲାର ସମ୍ପୃକ୍ତ ବ୍ୟକ୍ତିଙ୍କ କି ସମ୍ପୃକ୍ତି ରହିଛି ଏହି ମାମଲାରେ? ସମର୍ଥକୁ ହତ୍ୟା ପଛରେ ଟଙ୍କା ନା ଆଉ କେଉଁ କାରଣ? ସେ ନେଇ ଖୋଳତାଡ଼ ଜାରି ରଖିଥିବା ପୋଲିସ ବୁର୍ଲାରେ ଗଣେଶ ନାୟକ ସହ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଧରି ଝାରସୁଗୁଡ଼ା ଟାଉନ ଥାନା ପୋଲିସ ବୁର୍ଲା 1R colony ସ୍ଥିତ ଗଣେଶ ଘରେ ଯାଞ୍ଚ କରିଛି। ପରେ 3 ଜଣଙ୍କୁ ଧରି ବରଗଡ଼ ଭେଡ଼େନ ଯାଇଥିଲା ପୋଲିସ। ଏସବୁ ଭିତରେ ରିମାଣ୍ଡରେ ଥିବା ଅମିତ ଓ ଦିନେଶକୁ ଧରି ପୋଲିସ ବିଭିନ୍ନ ସ୍ଥାନରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରି ମାମଲାର ପ୍ରମାଣ ଯୋଗାଡ଼ କରିଥିବା କୁହାଯାଉଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଏବଂ ସମ୍ବଲପୁରରୁ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।
କ୍ରିକେଟ ଫିଲ୍ଡରେ ବଡ଼ ଘଟଣା। ସମସ୍ତଙ୍କ ସାମ୍ନାରେ ଅମ୍ପାୟାରଙ୍କୁ ଛୁରାମାଡ଼, ଏଭଳିକି ବ୍ୟାଟ୍ରେ ପିଟି ପିଟି ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ଘଟଣା ପରେ କଟକ ଚୌଦ୍ୱାର ଥାନା ମହିଷାଲଣ୍ଡା ଗାଁରେ ଫୋର୍ସ ମୁତୟନ ହୋଇଛନ୍ତି।
ଛୁରାମାଡ଼ କରି ଆକ୍ରମଣକାରୀ ଫେରାର ହୋଇଯାଇଥିବା ବେଳେ ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
କ୍ରିକେଟ ଖେଳରୁ ମହାଭାରତ, ଭୁଲ ନିଷ୍ପତ୍ତି ଅଭିଯୋଗରେ ଅମ୍ପାୟାରଙ୍କୁ ହତ୍ୟା। ଭଦ୍ରଲୋକଙ୍କର ଖେଳ କ୍ରିକେଟରେ ହିଂସା, ପଡ଼ିଆ ଭିତରେ ଛୁରୀରେ ଆକ୍ରମଣ, ବ୍ୟାଟ୍ରେ ବାଡ଼େଇ ବାଡ଼େଇ ହତ୍ୟା, ତାହା ପୁଣି ଜଣେ ଅମ୍ପାୟାରଙ୍କୁ। ଗାଁ କ୍ରିକେଟରେ ଏଭଳି ବଡ଼ ଅଘଟଣ ଘଟିଛି ଚୌଦ୍ୱାର ଥାନା ମହିଷାଲଣ୍ଡାରେ। ଅମ୍ପାୟାରଙ୍କର ଆଉଟ୍ ନିଷ୍ପତ୍ତିରେ ପ୍ରଥମେ ଯୁକ୍ତିତର୍କ, ପରେ ରକ୍ତାକ୍ତ ସଂଘର୍ଷ ଘଟିଛି, ଆଉ ଯେଉଁଥିରେ ଚାଲିଯାଇଛି ଜଣେ ଯୁବକଙ୍କର ଜୀବନ। ମୃତକ ହେଉଛନ୍ତି ସେହି ଗାଁର ଲକି ରାଉତ। କ୍ରିକେଟ ମ୍ୟାଚ୍ରେ ଅମ୍ପାୟାର ସାଜି ଲକି ଦେଇଥିବା ଆଉଟ୍ ଡିସିସନ ତାଙ୍କର ଜୀବନ ନେଇଯାଇଥିବାର ଅଭିଯୋଗ ହୋଇଛି।
ଖେଳ ଚାଲିଥିଲା ଆଉ ଆମେ ତ ଆସି ଦେଖିଲୁ ଯେ କ'ଣ ଆମର ଗୋଟେ ପିଲା ଲକି ବୋଲି ପିଲାକୁ ବ୍ରହ୍ମପୁର ସେ କ'ଣ ଚଗଲା ଭାଇ ମୁଗୁନି ଆଉ ଗୋଟେ ପିଲା କିଏ ଆସି ଦୁଇ ଜଣ ତାକୁ ଛୁରା ଆଉ ବ୍ୟାଟ୍ରେ କ'ଣ ବାଡ଼ାବାଡ଼ି କରିକି ତାକୁ।
ମହିଷାଲଣ୍ଡା ଗାଁରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଜି ମୁହାଁମୁହିଁ ହୋଇଥିଲେ ବ୍ରହ୍ମପୁର ଓ ଶଙ୍କରପୁର। ପ୍ରଥମ ବଲ୍ରେ ଆଉଟ୍ ହୋଇଯାଇଥିଲେ ବ୍ରହ୍ମପୁରର ବ୍ୟାଟ୍ସମ୍ୟାନ୍। ଏହାପରେ ପଡ଼ିଆରେ ଆରମ୍ଭ ହୋଇଯାଇଥିଲା ଯୁକ୍ତିତର୍କ। ଦେଖୁ ଦେଖୁ ଧସ୍ତାଧସ୍ତି ଏବଂ କଥା ମରାମରି ଯାଏଁ ଯାଇଥିଲା। ଆଉଟ୍ ନିଷ୍ପତ୍ତି ଦେଇଥିବା ଅମ୍ପାୟାର ଲକି ରାଉତଙ୍କୁ ହଠାତ୍ ଛୁରୀ ମାଡ଼ ସହିତ ବ୍ୟାଟ୍ରେ ନିସ୍ତୁକ ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଛି। ଗୁରୁତର ଲକିଙ୍କୁ ତୁରନ୍ତ କଟକ ବଡ଼ ମେଡିକାଲ ନିଆଯାଇଥିଲେ ବି ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛି ସ୍ମୃତିରଞ୍ଜନ ରାଉତ ଓରଫ ମୁନା। ତେବେ ଗାଁ ଲୋକ ତାର ସାଥୀକୁ କାବୁ କରି ପୋଲିସ ଜିମା ଦେଇଛନ୍ତି।
ମୁଗୁନି ରାଉତ ଆଉ ଜଗା ରାଉତ ସେ ଦି ଜଣ ମୋ ଭାଇକି ଧରିଲେ। ଧରିଲା ପରେ ମୁଗୁନି ରାଉତ ତାକୁ ଧରିଲା, ସ୍ମୃତିରଞ୍ଜନ ରାଉତ ତାକୁ ଛୁରାମାଡ଼ କଲା। ଛୁରାମାଡ଼ କରିସାରିଲା ପରେ ଜଗା ରାଉତ ନାମକ ପିଲାଟି ତା ମୁଣ୍ଡକୁ ପଛରେ ବ୍ୟାଟରେ ପିଟି ଦେଲା। ଏହାପରେ ଭାଇ ସାଙ୍ଗେ ସାଙ୍ଗେ ତଳେ ପଡ଼ିଗଲେ।
ହଠାତ୍ ଆମକୁ ଫୋନ୍ ଆସିଲା ଯେ ଭାଇ କିଏ ଛୁରୀ ମାସାନ ହେଇକି ମେଡ଼ିକାଲ ଆଇଲା ବେଳକୁ ଆଜ୍ଞା ଡେଥ୍, ସ୍ପଟ୍ ଡେଥ୍ ଆଜ୍ଞା ଆମେ ଦେଖିଲୁ।
ଏଠି 4 ଜଣ ଆକ୍ୟୁଜ୍ ଅଛନ୍ତି, ତା ଦେହରୁ ଜଣେ ବ୍ୟାଟ୍ରେ ବାଡ଼େଇଛି, ସେଟା ଯାହା ଲୋକାଲ ୱିଟନେସ୍ ପାଖରୁ ଆମେ ଜାଣିବା ପାଇଁ ପାଇଲୁ। ଆଉ ସିଏ ବି ତାକୁ ଅଛି, ପଚରା ପଚରି କରାହେଉଛି, ଡିଟେନ୍ ଅଛି ସେ।
ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଭଦ୍ରକ ଜିଲ୍ଲାରେ ଚାଞ୍ଚଲ୍ୟକର ଘଟଣା। ଜଣେ ମହିଳାଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଗିରଫ ହୋଇଛନ୍ତି ଆଉ ଜଣେ ମହିଳା, ତା ପୁଣି ଜଣେ ଲେଡି ପୋଲିସ ଏସ୍ଆଇ। ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ। ଚୂଡ଼ାମଣି ମେରାଇନ୍ ଥାନାର ସବ୍ ଇନ୍ସପେକ୍ଟର ତପସ୍ୱିନୀ ମହାପାତ୍ରଙ୍କୁ ଗିରଫ କରିଛି ପୋଲିସ। ଭଦ୍ରକ ପୋଲିସର କହିବା କଥା, ବିବାହର ପ୍ରଲୋଭନ ଦେଇ ସବ୍ ଇନ୍ସପେକ୍ଟର ତପସ୍ୱିନୀ ମହାପାତ୍ର ଶାରୀରିକ ସମ୍ପର୍କ ରଖିଥିଲେ। ଏନେଇ ପୀଡ଼ିତା ଜଣକ ଅଭିଯୋଗ କରିବା ପରେ ତଦନ୍ତ କରିବା ସହିତ ଏବଂ ମେଡିକାଲ ଯାଞ୍ଚ ପରେ ତପସ୍ୱିନୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭଦ୍ରକ ଟାଉନ ଥାନା ପୋଲିସ। ଅଭିଯୋଗକାରିଣୀ ଜଣେ ମହିଳା ସାମ୍ବାଦିକ ହୋଇଥିବା ଜଣାପଡ଼ିଛି। ତେବେ ଏନେଇ ଏସ୍ଆଇ ତପସ୍ୱିନୀ ମହାପାତ୍ରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଉ ଜଣେ ମହିଳା ଯେଉଁ ଅଛନ୍ତି ଜଣକ ତପସ୍ୱିନୀ ମହାପାତ୍ର, ତାଙ୍କ ନାଁରେ ସେକ୍ସୁଆଲ ହାରାସମେଣ୍ଟର ଅଭିଯୋଗ ଆଣିଥିଲେ ଏବଂ ସେଇ ଆଧାରରେ ପ୍ରାଇମା ଫେସି ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ତଦନ୍ତ କରାଯାଇକି, ଏବଂ ତାପରେ ଆମର ଯେଉଁ ଆକ୍ୟୁଜ୍ ଅଛନ୍ତି ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଗଲା। ସେଇ ହିସାବରେ ଜଣାପଡ଼ିଲା ସେ ଜଣେ ଫିମେଲ୍, ଆକ୍ୟୁଜ୍ ମଧ୍ୟ ଜଣେ ଫିମେଲ୍। ସେଇ ଆଧାରରେ ଯେଉଁ ଆଇପିସିର ଧାରା ଅନୁସାରେ ତାଙ୍କୁ ଆକ୍ୟୁଜ୍କୁ କୋର୍ଟ ଫରୱାର୍ଡ଼ କରାଗଲା। ବର୍ତ୍ତମାନ ସେ ଅଣ୍ଡର ସସ୍ପେନ୍ସନ୍ ଅଛନ୍ତି ଆଉ ଫର୍ଦର ଲିଗାଲ ପ୍ରୋସିଜିଅର ହେଲା ପରେ ଯାହା ଫର୍ଦର ହେବ ସେଇଟା ଦେଖାଯିବ, ଡିପାର୍ଟମେଣ୍ଟାଲ କ'ଣ ହେବ।
ମେ 10ରେ ଝାରସୁଗୁଡ଼ା ଉପନିର୍ବାଚନ ତାରିଖ ଘୋଷଣା ହେଉ ହେଉ ଶାସକ ଦଳଠାରୁ ଆରମ୍ଭ କରି ବିରୋଧୀ ଏବେ ପୂରା ସକ୍ରିୟ। ମନ୍ତ୍ରୀ ନବ ଦାସ ହତ୍ୟା ପରେ ବିରୋଧୀଙ୍କ ପାଇଁ ମୁଖ୍ୟ ପ୍ରସଙ୍ଗ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଥିବାବେଳେ ଶାସକ ଦଳ ଅନୁକମ୍ପା ଗୋଟାଇବା ସହିତ ବିକାଶକୁ ମୁଦ୍ଦା କରି ନିର୍ବାଚନ ଜିତିବ ବୋଲି ଫୁଲ୍ କନଫିଡେନ୍ସରେ। ସେପଟେ ନିଯୁକ୍ତି ଏବଂ ପ୍ରଦୂଷଣ ଜନିତ ସମସ୍ୟା ନେଇ ଭୋଟର କିନ୍ତୁ ଅସନ୍ତୁଷ୍ଟ।
ଖୋଲିନି ରହସ୍ୟ, ମନରୁ ଲିଭିନି ଘଟଣାବଳୀ। ଏପଟେ କିନ୍ତୁ ଝାରସୁଗୁଡ଼ା ସିଟ୍ ପୂରଣ ଲାଗି ବାଜି ସାରିଛି ବିଗୁଲ। ପୁଣି ଥରେ ଉପନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କଲେଣି ରାଜନୈତିକ ଦଳ। ହେଲେ ଜାନୁଆରୀ 29ର ସେହି କଳା ଦିନକୁ ଝାରସୁଗୁଡ଼ାବାସୀ ଭୁଲି ପାରୁନାହାନ୍ତି। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ଠିକ୍ 2 ମାସ ପରେ ନାବାଳକ ସମର୍ଥକୁ ଅପହରଣ କରି ହତ୍ୟା ଝାରସୁଗୁଡ଼ାବାସୀଙ୍କ ଭିତରେ କୋକୁଆ ଭୟ ସୃଷ୍ଟି କରିଛି। ଏହି ଦୁଇ ଲୋମହର୍ଷଣକାରୀ ଘଟଣା ଏଥର ଉପନିର୍ବାଚନରେ ରାଜନୈତିକ ଦଳ ପାଇଁ ମୁଖ୍ୟ ମୁଦ୍ଦା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ପ୍ରସଙ୍ଗ କରି ବିରୋଧୀ ବିଜେପି ଓ କଂଗ୍ରେସ ସରକାର ବିରୋଧୀ ମାହୋଲ ତିଆରି କରୁଛନ୍ତି। ଅନ୍ୟପଟେ ପ୍ରଥମ ଦଳ ଭାବେ ବିଜେଡି ପ୍ରାର୍ଥୀ ଘୋଷଣା କରିବା ସହ ବିରୋଧୀଙ୍କ ମୁହଁ ଚୁପ୍ କରିବା ପାଇଁ ବିକାଶର ବାର୍ତ୍ତା ରଖୁଛି। ଏହାସହ ଅନୁକମ୍ପା କାର୍ଡ ବି ରହିଛି ସରକାରୀ ଦଳ ପାଖରେ। ସେପଟେ ବିଜେପି ଓ କଂଗ୍ରେସ କହିଛନ୍ତି, ସେମାନେ ନିଜ ପ୍ରାର୍ଥୀଙ୍କ ନାଁ ଶୀଘ୍ର ଘୋଷଣା କରିବେ।
ସବୁଠୁ ବଡ଼ କଥା ହେଉଛି, ଯେଉଁ ନବ ଦାସ ଯିଏ ତାଙ୍କର ଜନପ୍ରତିନିଧି ଥିଲେ, ତାଙ୍କୁ ହତ୍ୟା କରାଗଲା। ଝାରସୁଗୁଡ଼ାକୁ ଏକ ଅତ୍ୟନ୍ତ ଅପରାଧ ପ୍ରବଣ ଜାଗା ଭାବରେ ଏତେ ବର୍ଷ ଧରିକି ଯେଉଁଟା ହେଇନଥିଲା, ସେ କଥାକୁ କରେଇବାରେ ବିଜୁ ଜନତା ଦଳ ସରକାର ଏବଂ ନବୀନ ବାବୁଙ୍କର ପୁରାପୁରି ପ୍ରଚ୍ଛନ୍ନ ହାତ ଥିଲା ଭଳି ଏଥିରେ ଝାରସୁଗୁଡ଼ାବାସୀ ଏଥିରେ ଅନୁଭବ କରୁଛନ୍ତି। ତାର ପରିଣାମ ନିଶ୍ଚିତ ଭାବରେ ନିର୍ବାଚନରେ ଲୋକ ଦେବେ।
ଗୋଟେ କ୍ୟାବିନେଟ୍ ମନ୍ତ୍ରୀକୁ ସେଠି ହତ୍ୟା କରିଦେଲେ। ବର୍ତ୍ତମାନ ସୁଦ୍ଧା 2 ମାସ ହେଇଗଲେ ବି ଆଜି ପର୍ଯ୍ୟନ୍ତ ତାର ଜବାବ ଆସିପାରିଲା ନାହିଁ। 5 ଦିନ ଯାଇନାହିଁ, ଗୋଟେ ଛୁଆକୁ ନେଇକରି ସେଠି ମର୍ଡର କରିଦେଲେ। ଏହି ପ୍ରକାର ଅବସ୍ଥାରେ ଝାରସୁଗୁଡ଼ାବାସୀ ବହୁତ ଅସନ୍ତୋଷ ହେଇକରି ଅଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି ସେମାନେ। ହେଲେ ଦିନେ 2 ଦିନ ପରେ ଆମେ ଏଠି ବରିଷ୍ଠ ନେତାମାନେ ବସିକରି ଯାହା ନିଷ୍ପତ୍ତି ହେବ ଆମେ ଏଆଇସିସିକୁ ପଠେଇବୁ। ଏଆଇସିସି କ୍ଲିୟର କଲେ ଦିନେ 2 ଦିନ ଭିତରେ ଆମର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବୁ।
ବିରୋଧୀଙ୍କର ସ୍ୱାଧୀନତା ରହିଛି, ଯେକୌଣସି ମୁଦ୍ଦା କରିପାରନ୍ତି। ବିଜୁ ଜନତା ଦଳ ତାର ନିଜର ସଫଳତା ସହିତ ସବୁବେଳେ ପ୍ରତିଦ୍ୱନ୍ଦିତା କରିଥାଏ। ଜନସାଧାରଣଙ୍କ ସମର୍ଥନ, ଭଲ ପାଇବା ବିଜୁ ଜନତା ଦଳର ନେତୃତ୍ୱ ସହିତ ରହିଛି। ମୋତେ ତ ଲାଗୁଛି ନିର୍ବାଚନ ଏକପାଖିଆ ହେଇଯାଇପାରେ।
2019 ନିର୍ବାଚନରେ ସ୍ୱର୍ଗତ ନବ ଦାସ ବିଜେପି ପ୍ରାର୍ଥୀ ଦିନେଶ ଜୈନଙ୍କୁ 45,699 ଖଣ୍ଡ ଭୋଟରେ ପରାସ୍ତ କରି ଲଗାତାର ତୃତୀୟ ଥର ପାଇଁ ହୋଇଥିଲେ ବିଧାୟକ। 2009 ଓ 14ରେ କଂଗ୍ରେସରୁ ବିଜୟୀ ହୋଇଥିବା ନବ ଦାସ 2019ରେ ବିଜେଡିରୁ ନିର୍ବାଚିତ ହୋଇଥିଲେ। ଆଉ ଏବେ ନବଙ୍କ ଅବର୍ତ୍ତମାନରେ ଝିଅ ଦୀପାଳି ଦାସ ମଇଦାନକୁ ଓହ୍ଲାଇଛନ୍ତି। ଶିଳ୍ପ ସହ ଝାରସୁଗୁଡ଼ାରେ ବେକାରୀ ସମସ୍ୟା ଉତ୍କଟ। ଶିଳ୍ପାୟନ ଥିଲେ ବି ସ୍ଥାନୀୟ ଅଞ୍ଚଳର ଯୁବକଙ୍କୁ ନିଯୁକ୍ତି ମିଳୁନଥିବା ଅଭିଯୋଗ ଉଠିଛି। ଖାଲି ସେତିକି ନୁହେଁ, ଶିଳ୍ପଜନିତ ପ୍ରଦୂଷଣ ଓ ଉଜୁଡ଼ିଥିବା ଚାଷ ଜମି ବି ମୁଖ୍ୟ ସ୍ଥାନୀୟ ସମସ୍ୟା। ନିର୍ବାଚନ ପରେ ନିର୍ବାଚନ ଆସୁଛି, ହେଲେ ନିଯୁକ୍ତି ସୁଯୋଗ ମିଳୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ ଉଠାଇଛନ୍ତି।
ଏଇଟା ଶିଳ୍ପାଞ୍ଚଳ ଝାରସୁଗୁଡ଼ା ଜିଲ୍ଲାକୁ କୁହାଯାଉଛି ଏବଂ ସବୁଠୁ ଧନୀ ଜିଲ୍ଲା କୁହାଯାଉଛି କି ଝାରସୁଗୁଡ଼ାର ଯୁବକ ଯୁବତୀମାନେ ବିଲକୁଲ ଭାବରେ ନିଯୁକ୍ତି ପାଉନାହାନ୍ତି ଏବଂ ବେକାର ହେଇକି ବୁଲୁଛନ୍ତି। ଅନେକ ଶିଳ୍ପ ଅନୁଷ୍ଠାନ ଅଛି, କିନ୍ତୁ କେହି ଶୁଣୁନାହାନ୍ତି କାହିଁ କଥା। ନିର୍ବାଚନ ପରେ ନିର୍ବାଚନ ଯାଉଥିବ ଏବଂ ଆମେ ସେମିତି ବେକାରୀ ଲୋକ, ଝାରସୁଗୁଡ଼ାର ଲୋକ ବେକାର ହେଇକି ବୁଲୁଥିବେ।
ଆଜି ମହଙ୍ଗା ମାଡ଼ ମଧ୍ୟ ଲୋକଙ୍କ ପେଟରେ ପଡ଼ିଛି। ଯଦି ଚାକିରି ଯଦି ନ ମିଳେ, ଲୋକଙ୍କର ଯଦି ସ୍ଥାନୀୟ ନିଯୁକ୍ତି ଯଦି ନ ହୁଏ, ତାହେଲେ ଏ ଉପନିର୍ବାଚନରେ ଲୋକେ ନିଶ୍ଚୟ ଏ ଚାକିରି ପାଇଁ ଗୋଟେ ଉପଯୁକ୍ତ ଜବାବ ଦେବେ ବୋଲିକିନା ଲୋକଙ୍କ ଭିତରେ ଧାରଣା ହେଉଛି।
ଅନୁକମ୍ପା ବନାମ ବିରୋଧୀଙ୍କ ଆଇନ ଶୃଙ୍ଖଳା ମୁଦ୍ଦାରେ ଭୋଟର କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ତା ଉପରେ ରହିବ ନଜର। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପୂର୍ବତନ ଭାରତୀୟ କ୍ରିକେଟର ସଲିମ ଦୁରାନୀଙ୍କର 88 ବର୍ଷରେ ପରଲୋକ। 1960 ଦଶକରେ ଭାରତୀୟ କ୍ରିକେଟର ସବୁଠାରୁ ଷ୍ଟାଇଲିଶ ଆଉ ହ୍ୟାଣ୍ଡସମ୍ ଖେଳାଳି ଭାବରେ ପରିଚିତ ଥିଲେ ସଲିମ ଦୁରାନୀ। ଭାରତ ପାଇଁ 29ଟି ଟେଷ୍ଟ ମ୍ୟାଚ୍ ଖେଳି ସଲିମ ଦୁରାନୀ ଗୋଟିଏ ଶତକ ଏବଂ 7ଟି ଅର୍ଦ୍ଧଶତକ ସହିତ 1202 ରନ୍ ସଂଗ୍ରହ କରିଛନ୍ତି। 75ଟି ୱିକେଟ୍ ମଧ୍ୟ ନେଇଛନ୍ତି ସଲିମ। 1960-61ରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରେ ଭାରତର ଐତିହାସିକ ବିଜୟରେ ସଲିମ ଦୁରାନୀଙ୍କର ଭୂମିକା ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ର ମାଡ୍ରାସ ମ୍ୟାଚ୍ରେ ସେ 10ଟି ୱିକେଟ୍ ନେଇଥିଲେ। ସେଭଳି କୋଲକାତାରେ ଖେଳାଯାଇଥିବା ମ୍ୟାଚ୍ରେ 8ଟି ୱିକେଟ୍ ନେଇ ଭାରତକୁ ସିରିଜ୍ ବିଜୟ ବି କରାଇଥିଲେ। ସଲିମ ଦୁରାନୀଙ୍କର ପରଲୋକରେ ପୂର୍ବତନ କ୍ରିକେଟରଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଇତିହାସ ସାକ୍ଷୀ ଅଛି, ସେମାନେ ଯେତିକି ସ୍ୱତନ୍ତ୍ର ସେତିକି ସମର୍ଥ। ଉଚିତ ସୁଯୋଗ ଏବଂ ଶିକ୍ଷା ମିଳିଲେ ସେମାନେ ବି ବିଭିନ୍ନ କ୍ଷେତ୍ରରେ ଦେଖାଇ ପାରିବେ ନିଜର ଅସାଧାରଣ ଦକ୍ଷତା ଆଉ ସାମର୍ଥ୍ୟ। ଆମେ କହୁଛୁ ଅଟିଜିମ୍ ଲକ୍ଷଣଯୁକ୍ତ ବା ଅଟିଷ୍ଟିକ୍ ବ୍ୟକ୍ତିମାନଙ୍କର କଥା। ସେମାନଙ୍କର ସାମାଜିକ ଗ୍ରହଣୀୟତା ବୃଦ୍ଧି କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଦିଗରେ ସଚେତନତା ସୃଷ୍ଟି ପାଇଁ ଆଜି ପାଳିତ ହେଉଛି ବିଶ୍ୱ ଅଟିଜିମ୍ ସଚେତନତା ଦିବସ। ଏ ଅବସରରେ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ପ୍ରଖ୍ୟାତ ବୈଜ୍ଞାନିକ Albert Einstein, Sir Isaac Newton, ପ୍ରଖ୍ୟାତ ଚିତ୍ରକର ପାବଲୋ ପିକାସୋ, ଶୈଶବରେ ଏମାନେ ଥିଲେ ଅଟିଜିମ୍ର ଶିକାର। ଖାଲି ଏମାନେ କାହିଁକି, ଚର୍ଚ୍ଚା ହୁଏ ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କଠାରେ ବି ଦେଖାଯାଏ ଅଟିଜିମ୍ର କିଛି କିଛି ଲକ୍ଷଣ। ଆଉ ଇଏ ହେଉଛନ୍ତି ରାଜସ୍ଥାନର ପ୍ରଥମ ଅଟିଷ୍ଟିକ୍ ଗ୍ରାଜୁଏଟ୍ ଅକ୍ଷୟ ଭଟନାଗର, ଯିଏକି ସଚିବାଳୟରେ ପାଇଛନ୍ତି ସରକାରୀ ଚାକିରି। କଥା ହେଉଛି, ଯେଉଁମାନଙ୍କୁ ଦିବ୍ୟାଙ୍ଗ ଓ ମାନସିକ ଅନଗ୍ରସର କହି ଅନେକ ନ୍ୟୁନ ଦୃଷ୍ଟିରେ ଦେଖନ୍ତି, ସେମାନଙ୍କ ଭିତରେ ବି ଲୁଚି ରହିଥାଏ ଅସାଧାରଣ ପ୍ରତିଭା। କେବଳ ଅପେକ୍ଷା ଥାଏ ଉଚିତ ସମୟରେ ଉଚିତ ଦେଖାଶୁଣାର ଓ ସାମାଜିକ ଗ୍ରହଣୀୟତାର। ଏ ଦିଗରେ ସଚେତନତା ସୃଷ୍ଟି ପାଇଁ ଆଜି ପାଳିତ ହେଉଛି ବିଶ୍ୱ ଅଟିଜିମ୍ ସଚେତନତା ଦିବସ। ଏ ବର୍ଷର ଥିମ୍ ଅଟିଷ୍ଟିକ୍ ବ୍ୟକ୍ତିମାନଙ୍କ ଘରେ, କାର୍ଯ୍ୟକ୍ଷେତ୍ରରେ, କଳା ଓ ନୀତି ନିର୍ଦ୍ଧାରଣରେ ଅବଦାନ ଉପରେ ଆଧାରିତ।
ଏ ଦିବସର ତାତ୍ପର୍ଯ୍ୟ ହେଲା, ଆମ ସାରା ବିଶ୍ୱରେ ଯେତେ ଅଟିଜିମ୍ ପିଲା ଅଛନ୍ତି, ସେମାନେ ଅକ୍ଷମ ନୁହନ୍ତି ବୋଲି, ସେମାନେ ସକ୍ଷମ ବୋଲି ଆମକୁ ସୋସାଇଟିରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ, ଯେମିତିକି ପ୍ରତ୍ୟେକ ଅଟିଜିମ୍ ପିଲାର ଭିତରେ କିଛି ନା କିଛି ଗୋଟେ ଅନ୍ତର୍ନିହିତ ଗୁଣ ବିକଶିତ ନ ହୋଇକି ରହିଥାଏ। ତେଣୁ ସବୁ ପିତାମାତାମାନେ ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ଜାଣିବା ଦରକାର ପିଲା ଭିତରେ ଭରି ରହିଥିବା ସେଇ ଯେଉଁ ଅନ୍ତର୍ନିହିତ ଗୁଣଟା କ'ଣ।
କ'ଣ ଏହି ଅଟିଜିମ୍? କ'ଣ ଏହାର ଲକ୍ଷଣ? କେମିତି ଜାଣିବେ ଶିଶୁଟିଏ ଅଟିଷ୍ଟିକ୍ ବୋଲି? ଡାକ୍ତରଙ୍କ ମତରେ ମସ୍ତିଷ୍କର ସ୍ନାୟୁ ଠିକ୍ ଭାବେ ବିକାଶ ହୋଇ ନପାରିଲେ ମାନସିକ ସ୍ତରରେ ଦୁର୍ବଳ ହୋଇଯାଏ ଶିଶୁ। ପ୍ରାରମ୍ଭିକ ଶୈଶବରୁ ହିଁ ଦେଖାଦିଏ ବ୍ୟବହାରଗତ ପରିବର୍ତ୍ତନ। ଦକ୍ଷତା ଓ ପ୍ରତିଭା କଥା ଛାଡ଼ନ୍ତୁ, ବିନା ସହାୟତାରେ ନିଜ ଭାବନାକୁ ବି ପ୍ରକାଶ କରିବା ଏମାନଙ୍କ ପାଇଁ କାଠିକର ପାଠ। 6ରୁ 8 ମାସର ଶିଶୁଠାରେ କୌଣସି ଶାରୀରିକ ବିକୃତି ଦେଖାଦେବା, କଥା କହିବା ଓ ବୁଝିବାରେ ବିଳମ୍ବ ହେବା, ପିଲା ନିଜ ଭାବନାକୁ ପରିପ୍ରକାଶ କରି ନପାରିବା, ଅତ୍ୟଧିକ ପ୍ରତିକ୍ରିୟାଶୀଳ ହେବା, ଏକୁଟିଆ ରହିବାକୁ ପସନ୍ଦ କରିବା ଇତ୍ୟାଦି ଅଟିଜିମ୍ର କିଛି ସାଧାରଣ ଲକ୍ଷଣ। ଅଭିଭାବକମାନେ ଏସବୁ ଲକ୍ଷଣକୁ ଯେତେ ଶୀଘ୍ର ଚିହ୍ନଟ କରିବେ ସେତେ ଭଲ। ଯଦିଓ ଅଟିଷ୍ଟିକ୍ ଶିଶୁ ସମ୍ପୂର୍ଣ୍ଣ ସ୍ୱାଭାବିକ ହେବାର ସମ୍ଭାବନା କମ୍, ତଥାପି ଶୈଶବାବସ୍ଥାରୁ ଉତ୍ତମ ପରିବେଶ, ଉଚିତ ଦେଖାଶୁଣା ଓ ଡାକ୍ତରୀ ଥେରାପି ଦ୍ୱାରା ତାର ସାମାଜିକ ଯୋଗାଯୋଗ ଓ ଅନ୍ତର୍ନିହିତ ଦକ୍ଷତା ଯଥେଷ୍ଟ ବିକଶିତ ହେବାର ସମ୍ଭାବନା ରହିଥାଏ।
ଯଦି କିଛି ଜେନେଟିକ୍ ଡିଫେକ୍ଟ ଥାଏ ପିଲାର, ମା ଗର୍ଭରେ ପିଲା ଥିବା ସମୟରେ ଯଦି ମାର ପ୍ରେଗନାନ୍ସି ରିଲେଟେଡ୍ କିଛି କମ୍ପ୍ଲିକେସନ୍ ହେଲା, ଯଦି ଲୋ ବାର୍ଥ ୱେଟ୍ ମାନେ ପିଲାର ଯଦି ଓଜନ କମ୍ ହେଲା, ମା ଯଦି କିଛି ଖରାପ ଔଷଧ ଯେଉଁଗୁଡ଼ାକ ପ୍ରେଗନାନ୍ସି ସମୟରେ ଖାଇବା କଥା ନୁହଁ ତାକୁ ଖାଇଲା, କିମ୍ବା ମା ପ୍ରେଗନାନ୍ସିରେ ଯଦି ଡିପ୍ରେସନରେ ରହିଲା, କିମ୍ବା ମା ଠିକ୍ ଭାବରେ ଖାଦ୍ୟ ଖାଇଲାନି, ତାହେଲେ ପିଲା ଅଟିଷ୍ଟିକ୍ ଚାଇଲ୍ଡ ହେବାର ବହୁତ ସମ୍ଭାବନା ଥାଏ।
ଯେତେବେଳେ 0 ଟୁ 3 ଇୟର୍ସ କହିବି, ଆମର ଗୋଟେ ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍ ଥାଏ। ପିଲାଟା କେତେବେଳେ ଗୁରୁଣ୍ଡିବ, କେତେବେଳେ କାନ୍ଦିବ, କେତେବେଳେ ହସିବ। ଯେତେବେଳେ ସେଇ ଜିନିଷ ଗୁଡ଼ାକ ଡିଲେରେ ଚାଲିଲା, ବାପା ମା ଯେତେବେଳେ ଡକ୍ଟର ପାଖକୁ ନେଇକି ଯିବେ, ଯଦି ଡକ୍ଟର ସେଇଠି ଆସେସମେଣ୍ଟ କରି କହିଦେଲେ ନାଇଁ, ପିଲାର ଡିଲେ ଡେଭଲପମେଣ୍ଟ ଅଛି, ମାନେ ସେଟା କ'ଣ ଅର୍ଲି ଡିଟେକ୍ସନ୍ ହେଇଗଲା। ବହୁତ ଗିଫ୍ଟେଡ୍ ଚାଇଲ୍ଡ ଅଟିଜିମ୍ ପିଲାମାନେ ଅଛନ୍ତି, ସେମାନଙ୍କ ବ୍ରେନ୍ ସାର୍ପ ଥାଏ। କିନ୍ତୁ କଥା ହୁଏ ଯେ ତାଙ୍କ ପାଖେ ବ୍ରେନ୍ ଅଛି, କିନ୍ତୁ ତାଙ୍କୁ ବୁଝିବ କିଏ? ଯଦି ଆମେ ତାଙ୍କୁ ବୁଝିଦେଲୁ ବା ପିଲାଟାର କେଉଁ ଏରିଆରେ ଷ୍ଟ୍ରେଙ୍ଗଥ ଅଛି ଆମେ ଜାଣିଦେଲୁ, ଆଉ ସେଇ ଷ୍ଟ୍ରେଙ୍ଗଥ ଏରିଆକୁ ଆମେ ତା ଉପରେ କାର୍ଯ୍ୟ କଲୁ, ତାହେଲେ ସେ ପିଲାଟି ନିଶ୍ଚିନ୍ତ ଡେଭଲପ୍ ହେବ, ସେଇ ଏରିଆରେ ଡେଭଲପମେଣ୍ଟ ହେବ।
ଥେରାପିର ମେନ୍ ପର୍ପୋଜ ହେଉଛି ତାଙ୍କର ଆମ କଣ୍ଡିସନ କେମିତି ଅଛି ସେଇଟାକୁ ପ୍ରପର ଆସେସ୍ କରିବା, ଆଉ ତାଙ୍କର ଡେଫିସିଟ୍ କୋଉଟା ଅଛି ଆଉ ତାଙ୍କର ବେଟର ସ୍କିଲ୍ କୋଉଟା ଅଛି, ବେଟର ସ୍କିଲ୍ ଉପରେ ଫୋକସ୍ କରିବା, ଡେଫିସିଟ୍କୁ ଏଲିମିନେଟ୍ କରିବା ପାଇଁ ଟ୍ରାଏ କରିବା।
କଟକରୁ ପ୍ରଭାତ ବିଶୋଇ, ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ସମୟ ଶେଷ ହୋଇଛି। ନ୍ୟୁଜ ଆଟ୍ 9 ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।